ଭାଙ୍ଗିଲା ଫାର୍ମ ହାଉସ୍, ମାଡ଼ିଆସିଲେ ଶହ ଶହ ପୋଲିସ। ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ବୁଲିଲା ବୁଲଡୋଜର। ଧର୍ମଶାଳା ପୂର୍ବତନ ବିଧାୟକ ପନ୍ତୁରୀସ୍ଥିତ ଫାର୍ମ ହାଉସ୍କୁ ଉଚ୍ଛେଦ କଲା ପ୍ରଶାସନ। ଯାଜପୁର ଜିଲ୍ଲା ଧର୍ମଶାଳାରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପନ୍ତୁରୀ ଫାର୍ମ ହାଉସ୍ରେ ଆଜି ସକାଳୁ ସକାଳୁ ସରକାରୀ ଭାବେ ବୁଲଡୋଜର ଚାଲିଛି। ଶହ ଶହ ପୋଲିସ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ଫାର୍ମ ହାଉସ୍କୁ ଉଚ୍ଛେଦ କରୁଛି ପ୍ରଶାସନ। କିଛି ଦିନ ତଳେ ଏହି ଫାର୍ମ ହାଉସ୍ରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଆଉ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏହି ଫାର୍ମ ହାଉସ୍ ତାଙ୍କର ବୋଲି କହିବା ପରେ ଧର୍ମଶାଳା ତହସିଲଦାର ପକ୍ଷରୁ ବେଆଇନ ଦାଖଲ କରିଥିବା ନେଇ ପ୍ରଣବ ବଳବନ୍ତରାୟ ଓ ତାଙ୍କର ପ୍ରତିନିଧି ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। ତେବେ ତହସିଲ ପକ୍ଷରୁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଏକ 30 ଦିନିଆ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଏହି ନୋଟିସ୍ ପାଇବା ପରେ ପ୍ରଣବ ବଳବନ୍ତରାୟ ଓକିଲ ଜରିଆରେ ହାଇକୋର୍ଟରେ ଆବେଦନ କରିବା ସହ ତାଙ୍କର 12 ଏକର 88 ଡିସିମିଲ ଜମି ଚିହ୍ନଟ କରିବାକୁ ପ୍ରାର୍ଥନା କରିଥିଲେ।
ଡିଟେଲ୍ସ ମୋ ପାଖରେ ଯାହା ଖବର ଅଛି, ମୋତେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଏଠି ଡେପ୍ଲୟ କରାହେଇଛି ଯେ ପୋଲିସ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ ଟେକଲ୍ କରିବା ପାଇଁ। ମୁଁ ସେତିକି ହିଁ ଜାଣିଛି ଏବଂ ମୋ ନୋଟିସ୍ରେ ଯାହା ଅଛି, 1 ଏକର 10 ସରକାରୀ ଜମିକୁ ଆମେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଶେଷ କରିକି ଯିବୁ।
ଏଥିସହିତ ପ୍ରଣବଙ୍କ ଜମି ଚିହ୍ନଟ ନ ସରିବା ପର୍ଯ୍ୟନ୍ତ କୌଣସି ପ୍ରକାର ଉଚ୍ଛେଦ ନ କରିବାକୁ ହାଇକୋର୍ଟରେ ମଧ୍ୟ ଜଣାଇଥିଲେ। ଏହାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତହସିଲ ପକ୍ଷରୁ ମାପଚୁପ ଗତ 17 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିର ଏହି ଉଚ୍ଛେଦ ପ୍ରକ୍ରିୟାରେ ଧର୍ମଶାଳା ବର୍ଚଣା ତହସିଲଦାର ସହ ଜେନାପୁର ପୋଲିସ ସହ ଏକ ପ୍ଲାଟୁନ୍ ସୁରକ୍ଷାକର୍ମୀ ଉପସ୍ଥିତ ଅଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ପାଚେରୀକୁ ଭଙ୍ଗା ଚାଲିଛି। ବୁଲଡୋଜର ଲଗାଇ ଭାଙ୍ଗୁଛନ୍ତି ଫାର୍ମ ହାଉସ୍। ପାଚେରୀ ଭିତରେ 1 ଏକରରୁ ଅଧିକ ସରକାରୀ ଜମି ଥିବା ଜଣାପଡ଼ିଛି। ଅନ୍ୟପଟେ ପ୍ରଣବ ବଳବନ୍ତରାୟଙ୍କୁ ସରକାର ଜମି ଫେରାଇବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଏ ତ ଲାଗୁଛି ବିଗତ ବିଜୁ ଜନତା ଦଳ ସରକାର ଯେଉଁ ରହିଲା ଓଡ଼ିଶାରେ 25 ବର୍ଷ, ବିଗତ କରି ଆମ ବିଶେଷ କରି ଆମ ଧର୍ମଶାଳାରେ ଯେଉଁ ପୂର୍ବତନ ବିଧାୟକ ଥିଲେ, ଯେ ଦିନେ କହୁଥିଲେ ଯେ ମୋର କିଛି ସରକାରୀ ଜମି ମୁଁ ଅଧିଗ୍ରହଣ କରିନାହିଁ କି ଜବରଦଖଲ କରିନାହିଁ, କିନ୍ତୁ ପ୍ରଶାସନ ଆଜି ତା'ର ସଠିକ୍ ମାପଚୁପ କରିକି ତାଙ୍କର ଯେଉଁ ଘର କିଛି ଅଧିଗ୍ରହଣ ହେଇଥିଲା ତାକୁ ଆଜି ଭଙ୍ଗାଯାଉଛି।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।